ତେବେ ମହାନଦୀ ମୁଣ୍ଡଳିରେ ଜଳପ୍ରବାହ 10 ଲକ୍ଷ କ୍ୟୁସେକ୍ ଟପିଲା। ଦିନ 4ଟାରେ ମୁଣ୍ଡଳିରେ 10,10,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯାହା ବର୍ତ୍ତମାନର ଅପଡେଟ୍ ଅନୁସାରେ ମହାନଦୀ ମୁଣ୍ଡଳିରେ ଜଳପ୍ରବାହ 10 ଲକ୍ଷ କ୍ୟୁସେକ୍ ଟପିଲା। ଦିନ 4ଟାରେ ଯାହା ଅପଡେଟ୍ ଆସୁଛି, ମୁଣ୍ଡଳିରେ 10,10,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। 8ଟି ଗେଟ୍ ଯଦିଓ ହୀରାକୁଦର ବର୍ତ୍ତମାନ ବନ୍ଦ କରାଯାଇଛି, କିନ୍ତୁ ଏବେ ବି ବର୍ତ୍ତମାନ ଯଦି ଜଳସ୍ତର ଆମେ ମୁଣ୍ଡଳିରେ ଦେଖିବା, ବର୍ତ୍ତମାନ ଦିନ 4ଟାରେ ମୁଣ୍ଡଳିରେ 10,10,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇକି ପ୍ରବାହିତ ହେଉଛି ଏବଂ ଜଳ ପ୍ରବାହ 10 ଲକ୍ଷ କ୍ୟୁସେକ୍କୁ ଟପିଛି।
ଗଲା କାଲି ମଧ୍ୟ ବିଭାଗୀୟ ଆମେ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ବର୍ତ୍ତମାନ ମୁଁ ମୁଣ୍ଡୁଳିଠାରେ ଅଛି। ଉପର ମୁଣ୍ଡରେ ବର୍ଷା କମିନି। ଯେହେତୁ ବର୍ଷା କମିନି, ଆଜି ହୀରାକୁଦରେ 8ଟି ଗେଟ୍ ମଧ୍ୟ ବନ୍ଦ କରାହେଇଛି। ଆଉ ଜଳସ୍ତର ବର୍ତ୍ତମାନ ମୁଣ୍ଡୁଳିରେ ଆମର କାଲି ଯେଉଁ ଆଲୋଚନା କରିଥିଲୁ ଯେ 10 ଲକ୍ଷ ପାଖାପାଖି, 10 ଲକ୍ଷ 50 ପାଖାପାଖି, କିନ୍ତୁ ବର୍ତ୍ତମାନ 11 ଲକ୍ଷ ଉପରେ ଜଳ ପ୍ରବାହିତ ହେଉଛି। 6ଟା ଜିଲ୍ଲା ଯାଉଛି। 6 ଜିଲ୍ଲାରେ ସମସ୍ତ ବିଭାଗୀୟ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି। ତାଙ୍କର ରାତି ୱାଚିଂ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ସଚେତନ କରି ରଖାଯାଇଛି। ତେଣୁ ଆମେ ଆଶା ରଖୁଛୁ କାଲି ଦିନଟା ଉପରେ ରହିଛି, କାଲି ମଧ୍ୟ କେତେ ଜଳସ୍ତର ଆମର ବଢ଼ିପାରେ, ଆଉ ତାକୁ ଆମେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ମୁଁ ଆଲୋଚନା କରୁଛି। ବିଭାଗ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଆମର ଅଧିକାରୀମାନେ। ପ୍ରତ୍ୟେକ ନଦୀବନ୍ଧଙ୍କୁ ୱାଚ୍ କରାଯାଉଛି ଏବଂ ସବୁ ଜାଗାରେ ସେମାନେ ଆଲର୍ଟ ହେଇକିନା ଅଛନ୍ତି। ଯେଉଁ ଯେଉଁ ଏରିଆକୁ ଆମର ଡେଞ୍ଜର ଅଛି, ଆମେ କେମିତି ସେ ଜଳସ୍ତରକୁ କଣ୍ଟ୍ରୋଲକୁ ଆଣିପାରିବୁ ଏବଂ ଫେଜ୍ ୱାଇଜ୍ ଜଳକୁ ଛଡ଼ାଯାଇପାରିବ, ପ୍ରତ୍ୟେକ ନଦୀ ବନ୍ଧ ଉପରେ ଆମର ସମସ୍ତଙ୍କର ନଜର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଏ ସମୟ କ୍ରୁସିଆଲ ସମୟ ଅଛି, ସମସ୍ତେ ସଚେତନ ଅଛନ୍ତି।
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ କିଭଳି ସ୍ଥିତି ଆପଣ ଦେଖୁଛନ୍ତି ଏବଂ ମୁଣ୍ଡଳି ବ୍ୟାରେଜରେ ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ବିପଦ ସଂକେତ କେତେ ରହୁଛି, ସ୍ଥିତି ବର୍ତ୍ତମାନ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ଯାହା ଆକଳନ କରାଯାଉଥିଲା, ତାଜା ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ତାହା ସ୍ପଷ୍ଟ ହୋଇସାରିଛି ବା 10 ଲକ୍ଷ ପାଣି ଏଠାରେ ପ୍ରବାହିତ ହେଉଛି। ମୁଁ ଦିନ 4ଟାର ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି। 10,10,624 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ ଏବଂ ଅପଷ୍ଟ୍ରିମ୍ ଏବଂ ଡାଉନଷ୍ଟ୍ରିମ୍ର ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ଅପଷ୍ଟ୍ରିମ୍ରେ 95.20 ଏବଂ ଡାଉନଷ୍ଟ୍ରିମ୍ରେ 93.20 ରହିଛି ଏବଂ ଏଠାରେ ଯଦି ଡେଞ୍ଜର ଲେବୁଲ୍ କଥା ଦେଖିବା, 97.27 ରହିଛି, ଅର୍ଥାତ୍ 2 ମିଟର ଏବେ ପଛୁଆ ରହିଛି, ଜଳସ୍ତର ତାଠୁ କମ୍ ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ 10 ଲକ୍ଷ କ୍ୟୁସେକ୍ ଛୁଇଁ ସାରିଛି, ତାହା ନିଶ୍ଚିତ ଭାବେ ଯେଉଁ ଆଖପାଖ ବ୍ଲକ ରହିଛି କଟକ ଜିଲ୍ଲାର, ନିଶ୍ଚିତ ଭାବେ ପ୍ରଭାବିତ ହେବ। ଏବଂ ବିଶେଷ କରି ଯଦି ଦେଖିବା, ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର, ନିଶ୍ଚିନ୍ତକୋଇଲି, ଏଇସବୁ ବ୍ଲକରେ ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶି ସାରିଛି ଏବଂ ଯୋଗାଯୋଗ ମଧ୍ୟ କିଛି ସ୍ଥାନରେ ବିଚ୍ଛିନ୍ନ ହୋଇଛି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପାୱାର ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏମର୍ଜେନ୍ସି ଯେଉଁମାନେ ଅଛନ୍ତି ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି, ସେଠାରେ ମଧ୍ୟ 25ଟି ଯେଉଁ ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକଙ୍କୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସେଠାକୁ ସିଫ୍ଟ କରାଯିବ ଏବଂ ଅସ୍ଥାୟୀ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠାକୁ ମଧ୍ୟ ସିଫ୍ଟ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲି ବସ୍ତା ମଧ୍ୟ ମହଜୁଦ କରାଇ ରଖାଯାଇଛି, କାରଣ ଯେଉଁ ବନ୍ଧ ଗୁଡ଼ିକ କେଉଁଠି ଘଳିଆ ଏବଂ କେଉଁଠି ଲିକ୍ ହେଇପାରେ, ବନ୍ଧ ଭୁଶୁଡ଼ିପାରେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ। ଏବଂ ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି, ନିୟୋଜିତ କରାଯାଇଛି। ସରକାରୀ ଅଫିସରମାନଙ୍କୁ ମଧ୍ୟ ଛୁଟି ଆଜି ମଧ୍ୟ ବାତିଲ କରାଯାଇଛି, ଆଜି ପର୍ଯ୍ୟନ୍ତ ବାତିଲ କରାଯାଇଥିଲା ସେମାନଙ୍କର। ଏବଂ ସ୍ପଟ୍ ଉପରେ ରହିବା ପାଇଁ ବା ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଇଥିଲା। ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଆଶଙ୍କା କରାଯାଉଛି, ଯଦି ଆଉ ପାଣି ବଢ଼େ ଏବଂ ଯେହେତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ମୁଣ୍ଡୁଳିରେ ପ୍ରବାହିତ ହେଉଛି ଏବଂ ଆଶଙ୍କା କରାଯାଉଛି ଯଦି ଆଉ ଅଧିକା ପାଣି ହୁଏ, ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ଟୁକୁନି ସାହୁ ଆସି ଏଠାରେ ତଦାରଖ କରିକି ଯାଇଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ତୀକ୍ଷ୍ଣ ନଜର ରଖାଯାଇଛି, ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି କ୍ଷୟକ୍ଷତି ନ ହୁଏ ସେ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ। କିନ୍ତୁ ଯାହା ଆଶଙ୍କା କରାଯାଉଛି, ଯଦି ଜଳସ୍ତର ଆହୁରି ବଢ଼େ ବା ପାଖାପାଖି ଯଦି 12 ଲକ୍ଷ ହୁଏ, ତେବେ ନିଶ୍ଚିତ ଭାବେ ସମସ୍ୟା ବଢ଼ିବ। ଏବଂ ମୁଁ ପୂର୍ବରୁ ମଧ୍ୟ ସୂଚନା ଦେବାକୁ ଚାହିଁବି ଯେ ପୂର୍ବ ଯେତେବେଳେ ବନ୍ୟା ହେଇଥିଲା 2008 ମସିହାରେ, 15,81,000 କ୍ୟୁସେକ୍ ଜଳ ଏଠାରେ ପ୍ରବାହିତ ହୋଇଥିଲା ଏବଂ ଏହାଫଳରେ କଟକର ଆଖପାଖ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ବିଶେଷ କରି ଅନେକ ସମସ୍ୟା ହେଇଥିଲା।
ଏବଂ 2011 ମସିହା କଥା ଯଦି କହିବା, 13,66,000 କ୍ୟୁସେକ୍ ଜଳ ଏଠାରେ ପ୍ରବାହିତ ହୋଇଥିଲା ଏବଂ ଶେଷ ଥର ପାଇଁ 2014ରେ 11,49,010 କ୍ୟୁସେକ୍ ପାଣି ଏଠି ପ୍ରବାହିତ ହେଉଥିଲା। ତେବେ ଏହି ଜଳ ଯେତେବେଳେ ଆଉ ଅଧିକା ହେବ ବା ବର୍ତ୍ତମାନ ଯେହେତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ଏଠାରେ ପ୍ରବାହିତ ହେଉଛି ଏବଂ ଆଉ ଅଧିକା ହେଲେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। ପ୍ରଶାସନିକ ସ୍ତରରେ ଯଦିଓ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ଆଠଗଡ଼, ବାଙ୍କି, ବଡ଼ମ୍ବା, ନରସିଂହପୁର, ନିଶ୍ଚିନ୍ତକୋଇଲି ଯାହା କହୁଥିଲି ଏବଂ ସଦର ବ୍ଲକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଏହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ଯେଉଁ ତଳି ଅଞ୍ଚଳ ରହିଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାୱାର ବୋଟ୍ ଏବଂ ମୁଁ ଯାହା କହୁଥିଲି ପ୍ରଶାସନିକ ସ୍ତରରେ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆବଶ୍ୟକ ସ୍ତରରେ ଡ୍ରାଏ ଫୁଡ୍ ମଧ୍ୟ ଦିଆଯିବ। ଅନ୍ୟପଟେ ଯଦି ଦେଖିବା, ମୁଣ୍ଡୁଳିରେ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଲୋକମାନେ ବନ୍ୟା ଜଳ, ଲୋକଙ୍କ ମଧ୍ୟରେ କ୍ୟୁରିଓସିଟି ରହିଛି ଯେ ବନ୍ୟା ପାଣି କେତେ ହେଇଛି, ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଏବଂ ପୁରା ବ୍ରିଜରେ ଦେଖିବେ ଆପଣ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି, ପୁରା ଭିଡ଼ ହେଇଛି ମୁଣ୍ଡୁଳି ବ୍ରିଜ। ଏବଂ ନରାଜ ବ୍ରିଜ କଥା କହିବା ଯଦି, ନରାଜରେ ମଧ୍ୟ ବ୍ୟାରେଜରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି ଏବଂ ନରାଜରେ ବର୍ତ୍ତମାନ 4,79,026 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ମୁଁ ଯାହା ଦଉଥିଲି କି 10,10,625।
ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ 10 ଲକ୍ଷ ବର୍ତ୍ତମାନ 10,000 ପାଣି ବର୍ତ୍ତମାନ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
କ୍ୟୁସେକ୍ ଜଳ।
ଯଦି ଏହା ବଢ଼େ ତେବେ ପରିସ୍ଥିତି ଆହୁରି ବିପଜ୍ଜନକ ହୋଇପାରେ। ବର୍ତ୍ତମାନ ତ ଅନେକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଲେଣି, ଅନେକ ଅଞ୍ଚଳରେ ଅନେକ ଘରେ ବର୍ତ୍ତମାନ ପାଣି ପଶିଗଲାଣି। ଯଦି ଏ ସ୍ଥିତି ବଢ଼େ ଆହୁରି ବିପଜ୍ଜନକ ହୋଇପାରେ ସ୍ଥିତି। ଲଗାତାର ଭାବରେ ଆପଣ ଯୋଡ଼ି ହୋଇଛନ୍ତି, ସୂଚନା ଦେଉଛନ୍ତି। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବ ଆପଣଙ୍କ ପାଖକୁ। ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ମୁଣ୍ଡଳି ବ୍ୟାରେଜରୁ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେ ବାବଦରେ ସବିଶେଷ ଅବଗତ କରାଉଥିଲେ।